ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। OSSTET 2019 notification ଆସିସାରିଛି। ଫର୍ମ ଫିଲ୍ଅପ୍ ପାଇଁ ଆପ୍ଲାଏ ମଧ୍ୟ ଆରମ୍ଭ ହୋଇଗଲାଣି। ଏହାକୁ ଦୃଷ୍ଟିରେ ରଖି ଆମେ ଆଜି ଏହି ଭିଡ଼ିଓରେ OSSTETର କମ୍ପ୍ଲିଟ୍ ସିଲାବସ୍, କେଉଁଥିରୁ କେତେ ମାର୍କ ଆସୁଛି, କେଉଁମାନେ ଆବେଦନ କରିପାରିବେ, ଏକ୍ଜାମ୍ କେଉଁଥିରେ ହେବ, ଅଫଲାଇନ୍ ନା ଅନଲାଇନ୍, ସବୁ ଆଜି ଏ ଭିଡ଼ିଓରେ ଆମେ ଜାଣିବା। ତେଣୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଆମେ ଦେଇଦେଉଛୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ OSSTETର କମ୍ପ୍ଲିଟ୍ ଅନଲାଇନ୍ କ୍ଲାସେସ୍ ମଧ୍ୟ ପାଇପାରିବେ। ତେଣୁ ଆମେ ଯେବେ ବି ଅନଲାଇନ୍ କ୍ଲାସେସ୍ ଆରମ୍ଭ କରିବୁ, ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, OSSTET କେଉଁମାନେ ଆବେଦନ କରିପାରିବେ? ଯେଉଁମାନେ BEd complete କରିଛନ୍ତି, ସେମାନେ ଆବେଦନ କରିପାରିବେ ଏବଂ ଯେଉଁମାନେ BEd second year exam ଦେଇ ସାରିଲେଣି, ସେମାନେ ଆବେଦନ କରିପାରିବେ। ସେମାନେ କେମିତି ଆବେଦନ କରିବେ? ସେମାନେ ନିଜର କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ଆଣିକିରି ସେମାନେ ଆବେଦନ କରିପାରିବେ। ଓକେ, କେଉଁମାନେ ଆବେଦନ କରିପାରିବେ ଆପଣ ଜାଣିସାରିଲେ। ଏକ୍ଜାମ୍ କେମିତି ହେବ? ଦେଖନ୍ତୁ, ଏକ୍ଜାମ୍ ଯେହେତୁ କୋଶ୍ଚିନ୍ ପେପର୍ ଭାଇରାଲ୍ ହେଉଛି, ଥରେ ଆପଣଙ୍କ ଅନଲାଇନ୍ ହେଲା ମାନେ ସବୁବେଳେ ହିଁ ଅନଲାଇନ୍ ହେବ। ତେଣୁ ଅଫଲାଇନ୍ ହେବାର ଚାନ୍ସ ନାହିଁ, ଅନଲାଇନ୍ ହିଁ ଆପଣଙ୍କର ଏକ୍ଜାମ୍ କରାଯିବ। ଓକେ, ତାପରେ କେଉଁଥିରୁ କେତେ ମାର୍କ ଆସୁଛି ଆଉ ଫର୍ମ ଚାର୍ଜ ମଧ୍ୟ ଜାଣିଥାନ୍ତୁ। ଫର୍ମ ପାଇଁ ଜେନେରାଲ, OBC 500 ଟଙ୍କା ଦେବାକୁ ପଡ଼ିବ। ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଷ୍ଟୁଡେଣ୍ଟଙ୍କ ପାଇଁ 300 ଟଙ୍କା ଦେବାକୁ ପଡ଼ିବ ଫର୍ମ ଆପ୍ଲାଇ ଚାର୍ଜେସ୍। ଓକେ, ତାପରେ ନେକ୍ସଟ କେଉଁଥିରୁ କେତେ ମାର୍କ ଆସୁଛି ଆମେ ଦେଖିବା। ଦେଖାଇ ଦେଉଛି କେଉଁଥିରୁ କେତେ ମାର୍କ ଆସିବ। ଦେଖନ୍ତୁ, ଆପଣଙ୍କର ଓଡ଼ିଆ, ଇଂଲିଶ କମ୍ପଲସରି ପେପର୍ ରହୁଛି, both paper 1 and paper 2 student। ଓଡ଼ିଆରୁ 20ଟି କୋଶ୍ଚିନ୍ ଆସୁଛି, 20 ମାର୍କ। ଇଂଲିଶରୁ 20ଟି କୋଶ୍ଚିନ୍ ଆସୁଛି, 20 ମାର୍କ। ଆଉ ଏଥିରେ ମଧ୍ୟ ନେଗେଟିଭ୍ ମାର୍କ କୌଣସି ନାହିଁ। 40 ମାର୍କ ଆପଣଙ୍କର ଓଡ଼ିଆ, ଇଂଲିଶରୁ ଆସୁଛି। ଏହା ସହିତ 60 ମାର୍କ ଯଦି ଆପଣ ଆର୍ଟ୍ସ ଷ୍ଟୁଡେଣ୍ଟ, ତାହେଲେ ଓଡ଼ିଆରୁ, ଇଏ ହେଉଛି ଅପସନାଲ୍ ଆପଣଙ୍କର, ଓଡ଼ିଆରୁ 15, ଇଂଲିଶରୁ 15 ଏବଂ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ 15, ଜିଓଗ୍ରାଫି ଆଣ୍ଡ ଇକୋନୋମିକରୁ 15। ଇଏ 60 ମାର୍କ ଆସୁଛି। 60, ସିଏ 40, ଆପଣଙ୍କର 100 ହେଲା। ତା ସହିତ ଆଉ ଗୋଟେ କମ୍ପଲସରି ପେପର୍ ରହୁଛି, ଯାହା ହେଉଛି Child Development Pedagogy, School Management and Evaluation। ଏଇଟା ମଧ୍ୟ compulsory paper both science and art ଷ୍ଟୁଡେଣ୍ଟଙ୍କ ପାଇଁ। ଇଏ 50 ମାର୍କ ଆପଣଙ୍କର ଆସୁଛି। ଏହା ସହିତ ଯଦି ଆପଣ ସାଇନ୍ସ ଷ୍ଟୁଡେଣ୍ଟ, ତାହେଲେ ସାଇନ୍ସ ଷ୍ଟୁଡେଣ୍ଟଙ୍କ ପାଇଁ ମଧ୍ୟ ମ୍ୟାଥମେଟିକ୍ସରୁ 20 ମାର୍କ ଆସୁଛି, ଫିଜିକ୍ସରୁ 20 ମାର୍କ ଆସୁଛି ଏବଂ କେମିଷ୍ଟ୍ରିରୁ ମଧ୍ୟ 20 ମାର୍କ ଆସୁଛି। ଯଦି ଆପଣ TGT science CBZ student, ତାର ଆପଣଙ୍କର କେମିଷ୍ଟ୍ରିରୁ 20 ମାର୍କ, ବଟାନୀରୁ 20 ମାର୍କ, ଜୁଲୋଜିରୁ 20 ମାର୍କ ଆସୁଛି, 60 ମାର୍କ। ଓକେ, ଇଏ ହେଉଛି ଆପଣଙ୍କର କମ୍ପଲସରି ଆପଣଙ୍କର ରହୁଛି ମାର୍କ, ଆଉ 60 ମାର୍କ ଆପଣଙ୍କର ରହୁଛି ଅପସନାଲ୍। ତେଣୁ ଆପଣ ଯଦି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରୁ 50 ମାର୍କ ରହୁଛି ବୋଥ୍ ସାଇନ୍ସ ଆଣ୍ଡ ଆର୍ଟ୍ସ ଷ୍ଟୁଡେଣ୍ଟଙ୍କ ପାଇଁ। ତେଣୁ ଏଇ ଷ୍ଟ୍ରକ୍ଚରରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଏଇ ସବଜେକ୍ଟରୁ ଏତିକି ମାର୍କ ଆସିବ, ଆପଣ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଏ PDFର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣମାନେ ନିଜେ ମଧ୍ୟ ଭଲ ଭାବରେ ଦେଖିପାରିବେ ଏ ଯେଉଁ ଏକ୍ଜାମ୍ ପାଟର୍ନ, ଯେଉଁ ଷ୍ଟ୍ରକ୍ଚର୍ ଅଛି, କେଉଁଥିରୁ କେତେ ମାର୍କ ଆସୁଛି। ତେଣୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କମ୍ପ୍ଲିଟ୍ OSSTETର ଅନଲାଇନ୍ କ୍ଲାସେସ୍ ପାଇପାରିବେ। ତେଣୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।